ସନାତନ ମହିମା ଧର୍ମର ଚୈତ ଶୁକ୍ଳ ଚତୁର୍ଦଶୀ ପାଳିତ କରାଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ ଅବସ୍ଥିତ ଆଶ୍ରମଠାରେ ସନାତନ ମହିମା ଧର୍ମର ଚୈତ ଶୁକ୍ଳ ଚତୁର୍ଦଶୀ ପାଳନ ହେଉଛି। ତେବେ ଏହି ଆଶ୍ରମଟି ବହୁ ପୁରାତନ। ଏହାକୁ ଦେଖିବା ପାଇଁ ବହୁ ଦୂରାନ୍ତରରୁ ଭକ୍ତଙ୍କର ସୁଅ ଛୁଟେ। ଏହି ଆଶ୍ରମକୁ ବିଭିନ୍ନ ସମୟରେ ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରୁ ସାଧୁ ଆସି ହୋମ ଯଜ୍ଞରେ କୀର୍ତ୍ତନ ଭଜନ ସହ ପ୍ରସାଦ ସେବନ କରିଥିବା ବି ଦେଖିବାକୁ ମିଳିଥାଏ। ଜଙ୍ଗଲପାଡୁ ଗ୍ରାମରେ ଏହି ସନାତନ ଧର୍ମର ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ମହିମା ଆଶ୍ରମ ଥିବା ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ଆମେ ପିଲାବେଳୁ ଦେଖି ଆସୁଛୁ ଆଉ ଏଇଠି ପ୍ରତି ଆମର ଚତୁର୍ଦ୍ଦଶୀ ଦିନ ବାଲ୍ୟଲୀଳା ପାଳିତ ହେଉଛି। ଆମର ବାପା ମା ତାଙ୍କେ ମଧ୍ୟ କହୁଛନ୍ତି, ତାଙ୍କେ ପିଲାବେଳୁ ମଧ୍ୟ ଦେଖି ଆସୁଛନ୍ତି। ବହୁତ ଦିନର ଏଇଟା ଧର୍ମ ଚାଲିଛି ଆଜ୍ଞା। ଆମ ଗ୍ରାମର ବହୁତ ଲୋକ ଏ ଧର୍ମ ପାଳନ କରୁଛନ୍ତି। ସୁଦୂର ଢେଙ୍କାନାଳର ବହୁତ ବାବାଜୀ, ଅଲେଖ ବାବାଜୀ ଗୁଡ଼ିକ ସେମାନେ ଆସନ୍ତି ଏଠାରେ। ଗୋଟିଏ ରାତି ରହି, ମାନେ ଗୋଟିଏ ଦିନ ରହି ସେମାନେ ଅନ୍ୟ ଜାଗାରେ ଚାଲିଯାଆନ୍ତି। ବହୁତ ବହୁତ ଦୁଃଖର କଥା ଆଜ୍ଞା, ଏଇଠି ଏଇ ଯେଉଁ ଅଲେଖ ସଂସ୍ଥାର ମାନେ ବହୁତ ଜାଗା ଗୁଡ଼ିକ ଆମର ଗଭର୍ଣ୍ଣମେଣ୍ଟ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ହେଇଛି, ସବୁ ଆମର ଇଏ ସବୁ ଏଇଠି ସବୁ ଅଙ୍ଗନବାଡ଼ି ସବୁ କାମ ହେଇଛି ଏଇଥିର। କିନ୍ତୁ ଦୁଃଖର କଥା ଯେ ଆଜି ଏଇ ଯେଉଁ ସଂସ୍ଥା ଇଏ ଯେଉଁ ଇଏ ଅଛି ଆମର ଅଲେଖ ମହିମା ଇଏ, ସେ କେମିତି ଭଙ୍ଗାରୁଜା ହେଇରି ଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଆଜ୍ଞା।
ଢେଙ୍କାନାଳ ଜୋରନ୍ଦା ମହିମାଗାଦିରୁ ଆସୁଥିବା ସାଧୁମାନେ ଏହି ଗାଁରେ ରହି ଗ୍ରାମବାସୀମାନଙ୍କଠାରୁ ଭିକ୍ଷା ଖାଇ ସେହି ଗ୍ରାମ ଛାଡ଼ି ଚାଲିଯାଇଥାନ୍ତି। ଏମାନଙ୍କ ନିୟମ ରହିଛି ଯେ ଗୋଟିଏ ଗ୍ରାମରେ ଭିକ୍ଷା ଖାଇସାରିଲା ପରେ ଛାଡ଼ି ଚାଲିଯିବାର। କିନ୍ତୁ ଦୁଃଖର କଥା, ଗ୍ରାମବାସୀମାନଙ୍କ କହିବା ପ୍ରକାରେ ମହିମା ଧର୍ମର ଆଶ୍ରମର ଜମି ଟଙ୍କାରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଏନ୍ଏମ୍ ସେଣ୍ଟର ବି ହୋଇଛି ଏବଂ ଆଶ୍ରମଟି ଭାଙ୍ଗି ଜରାଜୀର୍ଣ୍ଣ ଓ ଅବ୍ୟବସ୍ଥାରେ ରହିଛି। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।